କେବେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ପୁରୀ ଗୁଣ୍ଡିଚା ମନ୍ଦିର? କେବେ ଜଗାର ଜନ୍ମବେଦୀର ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ? କରୋନା ପରଠାରୁ ଶ୍ରଦ୍ଧାଳୁଙ୍କ ପାଇଁ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ ଥିବାବେଳେ ପ୍ରତିଦିନ ଦର୍ଶନରୁ ବଞ୍ଚିତ ହୋଇ ଫେରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଯେଉଁ ଶ୍ରଦ୍ଧାଳୁମାନେ ରଥଯାତ୍ରା ସମୟରେ ପୁରୀ ଆସିପାରିନଥାନ୍ତି, ସେମାନେ ଅନ୍ୟ ସମୟରେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ, ରୋଷଘର ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ମାତ୍ର 3 ବର୍ଷ ହେଲା ଦର୍ଶନ ବନ୍ଦ ଥିବାରୁ ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ।
ଆଜ୍ଞା, ଜଗନ୍ନାଥଙ୍କର ସେ ତ ମା ତାଙ୍କର ଜନ୍ମପୀଠ ଏଠି, ତେଣୁ ବହୁତ ମହତ୍ୱପୂର୍ଣ୍ଣ ରଖେ। କିନ୍ତୁ ଏଇଠି ମନ୍ଦିର ଖୋଲା ଯାଉନି, ଯେହେତୁ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ତାଙ୍କ ମାଆଙ୍କ ପାଖକୁ ବି ଟିକେ ଭକ୍ତ ଆସିବାକୁ ଚାହିଁବେ। ମନ୍ଦିର ନ ଆସିପାରିଲେ, ନ ଦେଖିପାରିଲେ ଠାକୁରଙ୍କୁ ଟିକେ ମନ ଦୁଃଖ ହବ ମାଆଙ୍କୁ ନ ଦେଖିଲେ।
दूर दूर से आते हैं देखने के वास्ते, मगर ये आने के बाद दर्शन का भाग्य नहीं रहा तो बहुत ही दिक्कत होता है। रोज को खुला रहे तो अच्छा रहता है। इतना जो भी काम चल रहा है जल्दी से जल्दी वो काम पूरा होने के हमारा दर्शन के वास्ते रखे तो।
यहाँ आकर पता चला कि वो सिर्फ भाद्रपद मास में जगन्नाथ यात्रा में ही खुलता है, तो चलो बाहर से ही सही थोड़ा बहुत सेवा कर लेंगे करके। हम इतने दूर से आए हैं ना, देखने की बहुत इच्छा था, पता नहीं फिर कब आएंगे वो नहीं मालूम ना।
ଗୁଣ୍ଡିଚା ମନ୍ଦିର ମରାମତି କାମ ଚାଲୁଥିବାରୁ ଦର୍ଶନ ବନ୍ଦ ରଖିଛି ପ୍ରଶାସନ। ପରିଚାଳନା କମିଟିରେ ମନ୍ଦିର ଖୋଲିବାକୁ ଦାବି ହୋଇଛି। ଏପରିକି ପରିଚାଳନା ସମସ୍ୟାକୁ ଏଡ଼ାଇବାକୁ ତୃତୀୟ ପକ୍ଷ ନିଯୁକ୍ତି କଥା ବି ଉଠିଛି। ହେଲେ ଏଯାଏଁ ମନ୍ଦିର ଖୋଲିବା ନେଇ କିଛି ନିଷ୍ପତ୍ତି ହୋଇନି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ମରାମତି ଓ ଉନ୍ନତିକରଣ କାର୍ଯ୍ୟ ସରିଲେ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ।
ଗୁଣ୍ଡିଚା ମନ୍ଦିର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ତାକୁ ଆମେ ଦୁଇ ଦୁଇ ଥର ନିଷ୍ପତ୍ତି ପରିଚାଳନା କମିଟିରେ କରିବା ସତ୍ତ୍ୱେ ମଧ୍ୟ ଗୋଟିଏ ଥର ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କର ମାନେ ଆରମ୍ଭ କରୁ ଗୋଟିଏ ଥର କରିଥିଲୁ। ଏଇଟାକୁ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ନ୍ୟାୟ କରି ତାକୁ ଯେପରି ଭାବରେ ଦିଆହେଉଥିଲା, ସ୍ୱତନ୍ତ୍ର SOP, ଯେପରି ଭାବରେ ଭକ୍ତ କୌଣସି ଶୋଷଣ ନ ହୋଇପାରିବେ, ଗୋଟେ SOP ପ୍ରସ୍ତୁତ କରାଯାଉ, SOP ଏବଂ ରେଟ୍ ମଧ୍ୟ ପ୍ରସ୍ତୁତ କରାଯାଉ, ସେ ରେଟ୍ରୁ କେହି ଅଧିକା ଦେଇପାରିବେ ନାହିଁ।
ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅନୁମୋଦନ ଆମେ କରିସାରିଛୁ। ଖୁବ୍ ଶୀଘ୍ର ତାକୁ ଆରମ୍ଭ ହେବ। ଏହି ସପ୍ତାହରେ ଆରମ୍ଭ ହେଇଥାନ୍ତା ଏବଂ ଯେହେତୁ କାମ ଆରମ୍ଭ ହେବାକୁ ଯାଉଛି, ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତମାନଙ୍କୁ ଆଲାଉ କଲେ ବର୍ତ୍ତମାନ ସେମାନେ ମଧ୍ୟ ମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କେଉଁଠି କେଉଁଠି ଦୁର୍ଘଟଣା ମଧ୍ୟ ଘଟିପାରେ ଏବଂ ମଧ୍ୟ ଗୁଣ୍ଡିଚା ମନ୍ଦିର ଗୋଟେ ଖରାପ ରୂପରେ କାହିଁକି ଲୋକଙ୍କୁ ଦେଖିବା, ଏକାଥରେ ସବୁ ତିଆରି ହେଇସାରିଲା ପରେ ଭଲ ଭାବରେ ଆମେ ତାକୁ ଖୋଲିବା।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।